ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ। ଏହି ଦିନ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଆଜି ଏହି ଶ୍ରୀରାମଙ୍କ ଜନ୍ମଦିନକୁ ବହୁତ ଭକ୍ତମାନେ ତାଙ୍କର ମାନେ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ଆଜି ମାନେ ଏତିକି ମୁଁ ଠାକୁରଙ୍କ ପାଖରେ କାମନା କରିବି, ପ୍ରତ୍ୟେକଟି ପରିବାରକୁ ପ୍ରଭୁ ଶ୍ରୀରାମ ଖୁସି ଭରି ଦିଅନ୍ତୁ, ହସ ଭରି ଦିଅନ୍ତୁ, ସମସ୍ତଙ୍କ ମନ ମଧ୍ୟରୁ ଦୁଃଖ ଦୁର୍ଦ୍ଦଶା ସବୁ ବି ଯାଉ, ମାନେ ହରଣ ହେଇଯାଉ। ଆଉ ଆଜି କାଲି ଥିଲା ମାଆଙ୍କର ଅଷ୍ଟମୀ, ଦଶଭୁଜା ମା ତାଙ୍କର ତ୍ରିଶୂଳ ଆଗରେ ଯେତେକ ମନରେ ଲୋକମାନଙ୍କ ମନରେ ପାପି ଦୁରାଚାରୀ ସବୁ ହିଁ କିଛି ଭରି ରହିଛି, ସେଇ ତ୍ରିଶୂଳ ମୁନରେ ସିଏ ସେଗୁଡ଼ାକୁ ହରଣ କରନ୍ତୁ। ସବୁ ଲୋକଙ୍କ ମନ ମଧ୍ୟରେ ଖୁସି ଆଉ ଶାନ୍ତି ଏବଂ ମୈତ୍ରୀର ଭାବନା ଭରି ଦିଅନ୍ତୁ। ଆଉ ଆଜି ହେଉଛି ରାମନବମୀ, କାଲି ମାଆଙ୍କର ଅଷ୍ଟମୀ ଥିଲା। ଆଜି ହେଉଛି ଆମର ମାନେ କଥାରେ ଅଛି, ମା ଆଉ ବାପା ଦୁଇ ଜଣଙ୍କର ମାନେ କମ୍ବିନେସନ୍ ଭିତରେ ଆମ ସଂସାର ଜଗତର ସୃଷ୍ଟି। ତେଣୁକରି କାଲି ମାଆଙ୍କର ଥିଲା, ଆଜି ହେଉଛି ପ୍ରଭୁ ରାମଙ୍କର ଆଜି ଜନ୍ମଦିନ। ଏହି ରାମଙ୍କ ଜନ୍ମଦିନରେ ଯେମିତି ପ୍ରତ୍ୟେକଟି ଭକ୍ତ ତାଙ୍କ ଜନ୍ମଦିନରେ ତାଙ୍କୁ ମାନେ ଧଣ୍ଡା ଉଡ଼ାଇ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି, ସେମିତି ରାମଙ୍କର ପ୍ରତ୍ୟେକଟି ଗୁଣକୁ ସବୁ ଭକ୍ତମାନେ, ସବୁ ଲୋକମାନେ ତାଙ୍କ ହୃଦୟରେ ରଖନ୍ତୁ, ଏତିକି ମୋର କାମନା। ମୁଁ ତ ସାମାନ୍ୟ ଗୋଟେ ମାନେ ଛୋଟ ମଣିଷଟିଏ, ମୁଁ ଆପଣଙ୍କୁ ମାନେ ଉପଦେଶ ଦେବାକୁ ବି ମୋର ଯୋଗ୍ୟ ନାହିଁ। ତଥାପି ମୁଁ ଗୋଟେ ସାନ କୁହା କଥାରେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆମେ ସମସ୍ତେ ପ୍ରାର୍ଥନା କରିବା ଏଇ ଦିନରେ, ଏହି ରାମଙ୍କର ଜନ୍ମଦିନରେ ସମସ୍ତଙ୍କ ମନରେ ସବୁବେଳେ ଆଉ ସବୁ ସମୟରେ ହିଁ ହସ ଖୁସି ଭରି ଦିଅନ୍ତୁ। କାହା ପାଇଁ କାହାର ହିଂସା ଅହଙ୍କାର କିଛି ବି ନ ଆସୁ। ଆଜି ଆମର ମୋ ସ୍କୁଲ ଛୁଟି ଅଛି, ବର୍ତ୍ତମାନ 9:15 ଖଣ୍ଡେ ହେଇଛି। ଆଉ ଆପଣଙ୍କ ଭାଇ ତ ଡ୍ୟୁଟି ପଳେଇଛନ୍ତି। ଆଉ ମୁଁ ଏବେ ଗାଧେଇକି ଠାକୁର ପୂଜା କରିକି ସବୁ ଆସିଲି। ଟ୍ୟୁସନ୍ ପିଲା ଟିକେ ଆସିବେ, ମୁଁ ଛୁଟି ଦେଇନି, କାହିଁକିନା କାଲି ମୁଁ ଛୁଟି ଦେଇଥିଲି। ଆଉ ଇଚ୍ଛା ହେଲା ଆପଣଙ୍କ ସହିତ ଏଇ ରାମନବମୀରେ ଟିକେ କଥାବାର୍ତ୍ତା ହେବା ପାଇଁ। ଆଉ ଏବେ ରଖୁଛି। ମୁଁ ସାମାନ୍ୟ ଗୋଟେ ସର୍ଟ ଭିଡ଼ିଓ କରିଥିଲି। ଆଉ ମୁଁ ଛୋଟ ବାଲିଗରଡ଼ାଟି ଆପଣଙ୍କର ଆଖି ଆଗରେ, ମୁଁ କିଛି ବି ନୁହଁ। ତେଣୁକରି ପ୍ଲିଜ୍ ଯେଉଁମାନେ ମୋତେ ଆପଣେଇ ନେଇଛନ୍ତି ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର୍ ଆସୁଛନ୍ତି, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋର ଅନୁରୋଧ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଭରସା ଆଉ ମାନେ ପ୍ରେରଣା ଯୋଗାଇ ଦିଅନ୍ତୁ, ମୁଁ ଯେମିତି ଆହୁରି ଆଗକୁ ବଢ଼େ। ଆଉ ଆପଣଙ୍କ ପାଇଁ ହିଁ ମୁଁ କହିଛି, ମୋର ପ୍ରଥମ କଥାରେ ମୁଁ ପ୍ରଥମ ଦିନ କହିଥିଲି, ଆପଣଙ୍କ ପାଇଁ ହିଁ ମୋର ସଫଳତା, ଆପଣଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ବଢ଼ିବି। ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, କାହିଁକିନା ଏଇଟା ଲମ୍ବା ହେଇଯାଉଛି, ମୁଁ ସର୍ଟ ଭିଡ଼ିଓ କରୁଛି, ସମୟ ନାହିଁ, ଟ୍ୟୁସନ୍ ଛୁଆ ଆସିବେ। ଆଉ ମୋର କୌଣସି କଥା କହିବା ଯଦି କିଛି ବି ଭୁଲ ଥାଏ, ତ୍ରୁଟି ଥାଏ, ମୋତେ ସମସ୍ତେ କ୍ଷମା କରିବେ ଆଉ ଆପଣେଇ ନେବେ। ଆଉ ରଖୁଛି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।